ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ପଞ୍ଚସଖାମାନେ ମାଳିକା ଶାସ୍ତ୍ରରେ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇଛନ୍ତି ଯେ କଳିଯୁଗରେ ଗୁରୁବାଦର ପରମ୍ପରା, ଗୁରୁ କାହିଁକି କରିବା, ଗୁରୁ କରିବାର ଫଳ କ'ଣ, ଗୁରୁ ଆଶ୍ରିତ ହେଲେ ଲାଭ କ'ଣ ମିଳେ, ଏ କଥା ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ। କହିଲେ ବାବୁ, ଅଚ୍ୟୁତ କହୁଛନ୍ତି, ବାବୁରେ ତୁ ପଚାରୁଛୁ ମୋତେ ଗୁରୁ କାହିଁକି ନା? ହଁ ଗୁରୁଦେବ, ଆପଣ ମୋତେ କୁହନ୍ତୁ, ଜଣେ ମଣିଷ, ଜଣେ ସଂସାରୀ ଲୋକ ସେ କାହିଁକି ଗୁରୁ କରିବ ଆଉ କାହାକୁ କରିବ? ସେଭଳି ଗୁରୁ ହେବାର ଲକ୍ଷଣ କ'ଣ କ'ଣ ସବୁ ରହିଛି? ଜଣଙ୍କଠାରେ କି କି ଲକ୍ଷଣ ଥିଲେ ଆମେ ଜଣକୁ ଗୁରୁ କରିବା, ସେ ଗୁରୁ ହେବା ପାଇଁ ଯୋଗ୍ୟ, ଆଉ ଗୁରୁ କଲେ ଆମକୁ ଲାଭ କ'ଣ ମିଳିବ? ହେ ଗୁରୁଦେବ, ମୋତେ ସେଇ କଥା ଟିକେ କୁହନ୍ତୁ। ମାଳିକାର ନାମ ହେଲା 13 ଜନ୍ମ ଶରଣ। ଇଏ 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ରାମରେ କାହିଁକି ଗୁରୁ କରିବୁ ବୋଲି ପଚାରୁଛୁ ନା? ହଁ, କାହିଁକି ଜଣେ ସଂସାରୀ ଲୋକ ଗୁରୁ କରିବ କହିଲେ? କହିଲେ ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୁରୁ ନ ପୂଜଇ, ସକଳ ତପସ୍ୟା ବୃଥା ହୋଇଯିବ ପାମର ଅଚ୍ୟୁତ କହି।
ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି, ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି।
ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୁରୁ ନ ପୂଜେ। ଗୁରୁଦେବ ଦିଅଁ ଦେବତାଙ୍କୁ ପୂଜା କଲେ ତ ଫଳ ଦେବେ ନା? କୃଷ୍ଣଙ୍କ ପୂଜା କର, ଦୁର୍ଗାଙ୍କ ପୂଜା କର, କାଳୀଙ୍କ ପୂଜା କର, 33 କୋଟି ଦେବଦେବୀଙ୍କୁ ଆମେ ପୂଜା କଲେ ଭଗବାନ ବର ଦେବେ, ଆଶୀର୍ବାଦ ଦେବେ, ଯାହାଫଳରେ କି ଆମର ଶାରୀରିକ, ମାନସିକ, ପାରିବାରିକ ସବୁର ମଙ୍ଗଳ ହେବ, ଉନ୍ନତି ହେବ। ତାହେଲେ ଗୁରୁକୁ ପୁଣି କାହିଁକି ବରଣ କରିବା? ଦେବତାଙ୍କୁ ପୂଜା କରିବାନି, ଗୁରୁଙ୍କୁ କାହିଁକି ପୂଜା କରିବା? ଜ୍ଞାନୀ ଗୁଣୀମଣ୍ଡଳୀ, ସନ୍ଥ ସୁରଦାସ ଲେଖିଛନ୍ତି ପଦେ, କହିଲେ ବାବୁରେ ଗୁରୁବରଣ ତୁମେ କର। ସେଇଭଳି କବୀର ତାଙ୍କ ଦୋହାରେ କହିଛନ୍ତି କ'ଣ ନା, ଗୁରୁ ଗୋବିନ୍ଦି ଦୋନ ଖଡ଼େ କାକୁ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ, କବୀରା ଗୋବିନ୍ଦ ଦିଓ ବତାଏ। ଗୁରୁ ଗୋବିନ୍ଦ ସାମ୍ନାରେ ଛିଡ଼ା ହେଇଥିବେ, କବୀର କହୁଛନ୍ତି, ରେ କଳିଯୁଗର ମଣିଷ, ତୁମେ ପ୍ରଥମେ ଗୁରୁଙ୍କୁ ପ୍ରଣାମ କର, ଗୁରୁଙ୍କୁ ସମ୍ମାନ କର, ଗୁରୁଙ୍କୁ ନିକଟରେ ମଥାନତ ପ୍ରଥମେ ତୁମେ କର, ତାପରେ ଗୋବିନ୍ଦଙ୍କୁ ପ୍ରଣାମ କରିବ। କାହିଁକି ନା ଗୁରୁ ସିଏ ଯିଏ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ବା ବାଟ ଦେଖେଇ ଦେଇଥାନ୍ତି। ଗୁରୁ ନ ମିଳିଲେ ଗୋବିନ୍ଦ ମିଳନ୍ତି ନାହିଁ।
ତେଣୁ ପ୍ରଥମେ ସେଇଥିପାଇଁ ଅଚ୍ୟୁତ କହିଲେ, ତୁ ଲକ୍ଷ ବରଷ ତପ କରି ଶେଷ ଯେବେ ଗୁରୁ ନ ପୂଜାଇ, ସକଳ ତପସ୍ୟା ବୃଥା ହୋଇଯିବ ପାମର ଅଚ୍ୟୁତ କହି।
ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି, ପାମର ଅଚ୍ୟୁତ କହି ହେ ସୁଜନେ, ପାମର ଅଚ୍ୟୁତ କହି।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ଧ୍ୟାନ ଦେବେ କଥା ଉପରେ, ସମସ୍ତଙ୍କ ପାଇଁ ଏଇଟା ଗ୍ରହଣୀୟ। କଳିଯୁଗରେ ଆମେ ସମସ୍ତଙ୍କ ପାଇଁ ଏଇଟା ଗ୍ରହଣୀୟ, କାହିଁକି ନା ଗୁରୁ ଆଶ୍ରିତ ହେବା ଦରକାର। ଆପଣ କହିବେ କି କଥା, ପିଲାକୁ ଛୋଟବେଳୁ ପାଠ ପଢ଼େଇଛୁ, ନର୍ସରୀ, କେଜି, ତାପରେ ସ୍କୁଲ, ତାପରେ କଲେଜ, ତାପରେ ୟୁନିଭର୍ସିଟି। ପିଲା ପାଠ ପଢ଼ିକି ସେଠି କ'ଣ ଗୁରୁ ଗ୍ରହଣ କରିନାହାନ୍ତି କି? ଯିଏ ପାଠ ପଢ଼ିଛନ୍ତି, ଇଏ ଶିକ୍ଷା ଗୁରୁ, ଇଏ ଶିକ୍ଷା ଗୁରୁ, ଇଏ ଶିକ୍ଷା ଗୁରୁ ମିଳିଲେ କ'ଣ ଜୀବାତ୍ମା ମୁକ୍ତି ପାଇବ? କର୍ମଫଳ, କପାଳ ଲିକର, ହସ୍ତରେଖା, ଭାଗ୍ୟ, ପ୍ରାରବ୍ଧ, ୟାକୁ ଖଣ୍ଡନ କରିବାର ଶକ୍ତି ସହଜେ ଭଗବାନଙ୍କର ନାହିଁ। କାହିଁକି ନା ମହାପୁରୁଷ ଲେଖିଛନ୍ତି, ଥାଇ ପଛେ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ବିପତ୍ତି,
ବନେ ପଡ଼ିଲା ବିପତ୍ତି ହେ ସୁଜନେ, ବନେ ପଡ଼ିଲା ବିପତ୍ତି, ବନେ ପଡ଼ିଲା ବିପତ୍ତି ହେ ସୁଜନେ, ବନେ ପଡ଼ିଲା ବିପତ୍ତି।
ପ୍ରଭୁ ରାମ ଭଗବାନ ହେଇ ମଧ୍ୟ 14 ବର୍ଷ ଜଙ୍ଗଲର ଦୁଃଖ, ପିତା ଦଶରଥଙ୍କର ମରଣ, ସ୍ତ୍ରୀ ଜାନକୀର ହରଣ, ଇଏ କର୍ମଗତିକି ଭଗବାନ ରାମ ମଧ୍ୟ କାଟିପାରିଲେ ନାହିଁ। କର୍ମଫଳ ଅବଶ୍ୟ ମିଳିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, ତୁ ଲକ୍ଷେ ବର୍ଷ ତପସ୍ୟା କରି ଦିଅଁ ଦେବତାଙ୍କୁ ଯେତେ ପୂଜା କଲେ କ'ଣ ହେବ ନା ସକଳ ତପସ୍ୟା ବୃଥା ହୋଇଯିବ, ସକଳ ତପସ୍ୟା ବୃଥା ହେଇଯିବ। କେତେବେଳେ? ଯଦି ଲକ୍ଷେ ବର୍ଷ ତପସ୍ୟା କରି ପୂଜା ପାଠ କରି ଯଦି ଗୁରୁ ବରଣ କରିନାହୁଁ। ରେ ଶିଷ୍ୟ ରାମଚନ୍ଦ୍ର, ଯଦି କଳିଯୁଗର ମଣିଷ ଗୁରୁ ଆଶ୍ରିତ ନ ହେଇଛି, ଗୁରୁ ନ ଧରିଛି, ଗୁରୁ ବରଣ ନ କରିଛି, ତାହେଲେ ସକଳ ତପସ୍ୟା ସେଠି ବୃଥାରେ ଚାଲିଯାଏ। ନା ଗୁରୁ ସ୍କୁଲ, କଲେଜ, ୟୁନିଭର୍ସିଟିରେ ପାଠ ପଢ଼ିছে, ସେଠି ଶିକ୍ଷା ଦେଇଛନ୍ତି, ସିଏ କ'ଣ ଗୁରୁ ନୁହଁ? ଇରେ ବାପା, ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାରା, ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର,
ଜୀବନ ହୁଏ ଉଦ୍ଧାର ହେ ସୁଜନେ, ଜୀବନ ହୁଏ ଉଦ୍ଧାର, ଜୀବନ ହୁଏ ଉଦ୍ଧାର ହେ ସୁଜନେ, ଜୀବନ ହୁଏ ଉଦ୍ଧାର।
ଯେତେ କଥା ମାନ ତୋ ଆଗେ କହିଲି, ଅଟେ ସକଳ ସାର। ଅଚ୍ୟୁତ କହିଲେ, ରାମରେ, ମୁଁ ଯେତେ କଥା ମାନ ତୋ ଆଗରେ କହିଲି, ମାଳିକା କଳିଯୁଗର ଏଇଆ ଏଇଆ ଘଟିବ, ଏଇଆ ଏଇଆ ପରିସ୍ଥିତି ଆସିବ, ଏଇ ସଙ୍କଟ, ଏଇ ବିପଦ, ଏଇଭଳି ପ୍ରାକୃତିକ ପରିସ୍ଥିତି ଆସିବ। ତେଣୁ କଳିଯୁଗରେ ଯେଉଁ ଯେଉଁ ଘଟଣାବଳୀ ମୁଁ ମାଳିକା ଶାସ୍ତ୍ରରେ ତୋତେ କହିଲେ ନା, ତାର ସାର ଦିନ ଯେତେ ଇଏ ସଙ୍କଟ ବିପଦ ସମସ୍ୟାରୁ ଉଦ୍ଧାରିବା ପାଇଁ ଯେତିକି ବାଟ ମୁଁ ହିତ ଉପଦେଶ ଦେଇକି ତୋତେ କହିଛି ମାଳିକାରେ, ସେ ସବୁ ଭିତରେ ଯେତେ କଥା ମାନ ତୋ ଆଗେ କହିଲି, ଅଟେ ସକଳ ସାର। ସାର ଜିନିଷ କ'ଣ ଏ ସବୁ ଭିତରେ? ନା ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ସଦ୍ଗୁରୁ ନ ମିଳିଲେ ଉଦ୍ଧାର ପାଇବା ନାହିଁ। ମୋର ସଦ୍ଗୁରୁ ଭଗବାନ କି। ତେଣୁ ସଦ୍ଗୁରୁ ଏମାନେ ସବୁ ଶିକ୍ଷା ଗୁରୁ, ସ୍କୁଲ, କଲେଜ, ଚାଟଶାଳୀ, ୟୁନିଭର୍ସିଟିରେ ଯିଏ ଆମକୁ ପାଠ ପଢ଼ାନ୍ତି, ଇଏ ହେଉଛନ୍ତି ଆମର ଶିକ୍ଷା ଗୁରୁ। କିନ୍ତୁ ଦୀକ୍ଷା ଗୁରୁ ସଦ୍ଗୁରୁ ସହଜେ ମିଳନ୍ତି ନାହିଁ। ଆଉ ସଦ୍ଗୁରୁ ଯାହାଙ୍କୁ ମିଳିଯାଏ ତାର କ'ଣ ହୁଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତା। ଏଇଥିରେ ଲେଖିଛନ୍ତି ସଦ୍ଗୁରୁ ଜଣକୁ ମିଳିଲେ ତାର କ'ଣ ହୁଏ ପରିବର୍ତ୍ତନ? ନା ସଦଗୁରୁ ପ୍ରସାଦରୁ ଉଦ୍ଧବ ତରିଲା ବାବୁ,
ଉଦ୍ଧବ ତରିଲା।
ସଦଗୁରୁ ଯୋଗେ ଧ୍ରୁବ ସ୍ୱର୍ଗରେ ବସିଲା।
ଧ୍ରୁବ ସ୍ୱର୍ଗରେ ବସିଲା।
ବାବୁରେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତାର କହୁଛନ୍ତି, ରାମରେ, ସଦ୍ଗୁରୁ ମିଳିଲେ କ'ଣ ହୁଏ ପଚାରୁଛୁ? ହେଲେ ଜାଣିଛୁ, ଏଇ ସଦ୍ଗୁରୁ ପ୍ରସାଦରୁ ଉଦ୍ଧବ ତରିଗଲା, ଉଦ୍ଧବ ତରିଗଲା ଏ ସଂସାରରୁ, ଭଗବାନଙ୍କୁ ପାଇଗଲା ଉଦ୍ଧବ। ପ୍ରଭୁ, ମୁଁ ଆପଣଙ୍କୁ ଭାବିଥିଲି ଆପଣ ହେଉଛନ୍ତି ମୋର ଭାଇ। ଉଦ୍ଧବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଭାଇ। ମୁଁ ଭାବିଥିଲି ଆପଣ ଭାଇ ଭାବରେ ଭାବିଥିଲି, କିନ୍ତୁ ସଦ୍ଗୁରୁ ନାରଦଙ୍କ ସଂସ୍ପର୍ଶରେ ଆସି ହେ ପ୍ରଭୁ, ମୁଁ ଜାଣିପାରିଲି ଆପଣ ମୋର ଭାଇ, ମୋର ଆତ୍ମୀୟ, ମୋର ରକ୍ତ ସମ୍ପର୍କ କେବଳ ନୁହନ୍ତି, ଆପଣ ହେଉଛନ୍ତି ପରମ ବ୍ରହ୍ମ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଆପଣ ପରମ ବ୍ରହ୍ମ ପରମେଶ୍ୱର ଭଗବାନ। ନାରଦ ଏ ଶିକ୍ଷା, ଏ ବାଟ ମୋତେ ଦେଖେଇଲେ। ଆପଣଙ୍କୁ ଧ୍ୟାନ କଲେ, ଆପଣଙ୍କୁ ସ୍ମରଣ କଲେ, ଆପଣଙ୍କୁ ସବୁବେଳେ ଡାକିଲେ କାୟ ମନ ବାକ୍ୟରେ ଏ ଜୀବ ସଂସାର ସାଗର ଉଦ୍ଧାର ପାଇଯାଏ। ତେଣୁ ହେ ପ୍ରଭୁ, ମୁଁ ଉଦ୍ଧାର ପାଇଯିବି। ତେଣୁ ସେଇ ସଦଗୁରୁ ପ୍ରସାଦରୁ ଉଦ୍ଧବ ତରିଗଲା। ଆଉ କିଏ ନା ସଦଗୁରୁ ଯୋଗେ ଧ୍ରୁବ ସ୍ୱର୍ଗରେ ବସିଲା। ଯେଉଁ ଧ୍ରୁବ ପିତା କୋଳରେ ଟିକେ ବସିବାର ଅଧିକାର ପାଇନଥିଲା, ଟିକେ ସୁଯୋଗ ପାଇନଥିଲା, ଏବଂ ତାର ସାବତ ମା ତାକୁ ବାପ କୋଳରୁ ଉଠେଇ ଦେଇଥିଲା। ମା ପାଖରେ ଯାଇ କାନ୍ଦି କାନ୍ଦି କହିଲା, ହେ ମା, ମୋତେ ମୋ ସାବତ ମା, ସାନ ମା ମୋତେ ବାପା କୋଳରେ ବସିଥିଲି, ମୋତେ ଉଠେଇ ଦେଲା, ତା ଛୁଆକୁ ବସେଇଲା। କାନ୍ଦିଲା, ମୁଁ ଟିକେ ବାପ କୋଳରେ ବସିବି। ମା କହିଲା, ଧନରେ ଇରେ, ମୁଁ କ'ଣ କରିବି? ସାବତ ମା ନିକଟରେ ମୁଁ କିଛି କହିପାରିବି ନାହିଁ, ତ ତୁ ବସ ବୋଲି ବାପା କୋଳରେ। କିନ୍ତୁ ଯଦି ବସିବାକୁ ଚାହୁଁଛୁ, ଇଏ ସେ ଜଗତର ପିତା, ଇଏ ଜଗତର ଯିଏ ବାପା, ତା କୋଳରେ ବସ। ତୁ ତା କୋଳରେ ବସିବା ପାଇଁ ତୁ ସେଇ ଭଗବାନଙ୍କୁ, ପ୍ରଭୁଙ୍କୁ ଡାକେ ଯା। ମା କହିଲା, ତା କୋଳରେ ବସିବୁ କେମିତି, ବାଟ ଖୋଜ। ନାରଦଙ୍କ ସଂସ୍ପର୍ଶରେ ଆସିଲା ଧ୍ରୁବ ଏବଂ କେଉଁଠି ବସିଲା? ଧ୍ରୁବ ମଣ୍ଡଳରେ ଯାଇକି ବସିଲା, ନୁହେଁ ଅଚ୍ୟୁତ? ସେଇଥିପାଇଁ ମାଳିକାରେ ଲେଖିଲେ, ସଦଗୁରୁ ପ୍ରସାଦରୁ ଉଦ୍ଧବ ତରିଲା ବାବୁ।
ଉଦ୍ଧବ ତରିଲା।
ସଦଗୁରୁ ଯୋଗେ ଧ୍ରୁବ ସ୍ୱର୍ଗରେ ବସିଲା, ଧ୍ରୁବ
ସ୍ୱର୍ଗରେ ବସିଲା।
ତେଣୁ ସଦ୍ଗୁରୁ ଯୋଗୁଁ ଏମାନେ ହିଁ ପାଇଲେ, ସ୍ୱର୍ଗରେ ବସିଲା, ମୁକ୍ତି ପାଇଲା ଉଦ୍ଧବ, ଉଦ୍ଧାର ପାଇଗଲା। ଆଉ ସଦଗୁରୁ ଯୋଗେ ପାର୍ଥ ବୋଲାଇଲା ବୀର, ପାର୍ଥ
ବୋଲାଇଲା ବୀର।
ସଦଗୁରୁ ସେବା ଏକା ସଂସାରରେ ସାର ବାବୁ।
ସଂସାରରେ ସାର।
ସଦଗୁରୁ ଯୋଗେ ପାର୍ଥ ବୋଲାଇଲା ବୀର, ସଦଗୁରୁ ସେବା କର ସଂସାରରେ ସାର। ସଂସାରରେ ସାର ଜିନିଷ ହେଉଛି ସଦ୍ଗୁରୁ କୃପା। ଗୁରୁ କୃପା ହିଁ କେବଳମ, ବୁଝିଲେ? ଗୁରବେ ପରମାତ୍ମନେ ନମୋ ନମଃ। ସେ ଗୁରୁ ହେଉଛନ୍ତି ପରମାତ୍ମାଙ୍କର ସ୍ୱରୂପ। ଗୁରୁଙ୍କର ସ୍ଥାନ ଗୋବିନ୍ଦଙ୍କ ଠାରୁ ଉର୍ଦ୍ଧ୍ୱରେ ସଦ୍ଗୁରୁଙ୍କର ସ୍ଥାନ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୁରୁଙ୍କ ସ୍ଥାନ ଆହୁରି ଉର୍ଦ୍ଧ୍ୱରେ। ତେଣୁ ସେଇଥିପାଇଁ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶୂନ୍ୟ ସଂହିତା। ବାବୁରେ, ସେଇ ସଦଗୁରୁ ଯୋଗେ ପାର୍ଥ ବୋଲାଇଲା ବୀର। ଅର୍ଜୁନ ପାର୍ଥ ସେ ସଦ୍ଗୁରୁ ଯୋଗୁଁ ବୀର ହେଇଛେ ନା ଆଉ ନୁହେଁ? ଗୁରୁ ସଦ୍ଗୁରୁ ମିଳିଥିଲେ ତାକୁ କି ଦ୍ରୋଣାଚାର୍ଯ୍ୟ ସଂସାରରେ ଶ୍ରେଷ୍ଠ ଧନୁର୍ଧାରୀ ଭାବରେ ସେ ନିଜ ପୁଅକୁ ଅଶ୍ୱତ୍ଥାମାକୁ କରିନାହାନ୍ତି, ସେ ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଧାରୀ କରିଦେଲେ ସଂସାରର। ଏବଂ ସେଇ ଅର୍ଜୁନକୁ ଶ୍ରେଷ୍ଠ ଧନୁର୍ଧାରୀ କରିବା ପାଇଁ ଗୁରୁ ଦ୍ରୋଣ ନିଜର ପ୍ରିୟ ଶିଷ୍ୟକୁ ପାତ୍ରତା ଯୋଗ୍ୟତା ଦେଖି ତାଠାରେ ଏ ଉପଯୁକ୍ତ ପାତ୍ର, ଉପଯୁକ୍ତ ଧର୍ମର ସ୍ଥାପନା ପାଇଁ, ଅଧର୍ମର ବିନାଶ ପାଇଁ, ଅନୀତିର ମୂଳୋତ୍ପାଟନ କରିବା ପାଇଁ ଇଏ ହିଁ ଉପଯୁକ୍ତ ପାତ୍ର, ଇଏ କଥା ଜାଣିପାରି ସେ କ'ଣ କଲେ? ଶ୍ରେଷ୍ଠ ଧନୁର୍ଧାରୀ କରେଇଦେଲେ ଅର୍ଜୁନକୁ, ସବୁକିଛି ବିଦ୍ୟା ଦେଇଦେଲେ ଗୁରୁ। ଆଉ ନିଜର ଏଇ ଯେଉଁ କାହାର ଶିଷ୍ୟ ଯିଏକି ଏକଲବ୍ୟର ବୃଦ୍ଧା ଆଙ୍ଗୁଳି ମଧ୍ୟ କାଟିଦେଲେ। ନା ନା, ତୁ ରହିଲେ ମୋ ଶିଷ୍ୟ, ପାତ୍ରତା ଯୁକ୍ତ ଶିଷ୍ୟ ଶ୍ରେଷ୍ଠ ଧନୁର୍ଧାରୀ ସଂସାର ହେଇପାରିବ ନାହିଁ। ତେଣୁ ପାର୍ଥ ବୋଲାଇଲା ବୀର, ଆଉ ସଦଗୁରୁ ସେବା ଏକା ସଂସାରରେ ସାର। ବୋଲେ ସଦ୍ଗୁରୁ ସେବା ଏକା ସଂସାରେ ସାର। ରାମରେ, ତ ସେଇଥିପାଇଁ କହୁଛୁ, ସଦ୍ଗୁରୁ ମିଳିଲେ କ'ଣ ମିଳେ? ସଦ୍ଗୁରୁ ସେବା କଲେ କ'ଣ ମିଳେ?
ସଦ୍ଗୁରୁ ବରଣ କଲେ କ'ଣ ମିଳେ? ଆରେ ଜାଣିଛ ନା, ଯିଏ ସଦ୍ଗୁରୁ ଜୀବନରେ ବରଣ କରିନାହିଁ ତାକୁ ନିଗୁରା କହନ୍ତି। ନିଗୁରା। ଯିଏ ସଦ୍ଗୁରୁ ଜୀବନରେ ଜଣେ ସଦ୍ଗୁରୁକୁ ବରଣ କରିନାହିଁ, ସଦ୍ଗୁରୁଠାରୁ ସଦ୍ଗୁରୁଙ୍କର ଆଶ୍ରିତ ହେଇନାହିଁ, ସଦ୍ଗୁରୁଠାରୁ ଦୀକ୍ଷା ନେଇନାହିଁ, ତା ହାତରୁ ପାଣି ଛୁଇଁବା ମଧ୍ୟ ମନା। ଶାସ୍ତ୍ରରେ ଏ କଥା କୁହାଯାଇଛି। ଯିଏ ଜଣେ ସଦ୍ଗୁରୁ ବରଣ କରିନାହିଁ, କଳିଯୁଗର ଯେଉଁ ମନୁଷ୍ୟ, ଯେଉଁ ସଂସାରୀ ଲୋକ, ଇରେ ସେ ଭିକାରୀକି ଦାନ କଲେ ମଧ୍ୟ ତା ଦ୍ୱାରା ପୁଣ୍ୟ ହୁଏ ନାହିଁ ରେ ବାପା। ତାର ଯଦି କନ୍ୟାଟିଏ ଥିବ, କନ୍ୟା ଦାନ କରିବାର ଅଧିକାର ମଧ୍ୟ ସେ ହରେଇ ବସିଛି। ଆଉ ଯିଏ ଯେଉଁ ଜାଗାରେ ବସେ, ଯିଏ ଗୁରୁ ବରଣ କରିନାହିଁ, ଗୁରୁ ଶରଣ ନାହିଁ ନାହିଁ, ଗୁରୁ ଆଶ୍ରିତ ହେଇନାହିଁ ସଦ୍ଗୁରୁଙ୍କର, କଳିଯୁଗରେ ସେ ଯେଉଁ ଜାଗାରେ ବସିବ ସେ ଜାଗା ମଧ୍ୟ ଅପବିତ୍ର ହେଇଯାଏ। ତ ସେଇଥିପାଇଁ ସଦଗୁରୁ ସେବା ଏକା ସଂସାରେ ସାର, ସଦ୍ଗୁରୁ ବରଣ କର ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଛନ୍ତି ଏ କଥା। କହିଲେ ବାବୁରେ, ସେ ସଦ୍ଗୁରୁ ହେଉଛନ୍ତି କିଭଳି, କି କି ଗୁଣ ଥିଲେ ଜଣେ ସଦ୍ଗୁରୁ ହେଇପାରିବ, କିଭଳି ଗୁଣ ଥିଲେ? କହିଲେ ସମୁଦ୍ର ପରାୟ ଲୁଣିଆ ତା ଗୁଣ ବାହାରେ ଦେଖନ୍ତି ଜନ, ନିରହଙ୍କାରରେ ସେବିଲେ ତାଙ୍କ ମିଳେ କୈବଲ୍ୟ ବଚନ, ମିଳେ
କୈବଲ୍ୟ ବଚନ ହେ ସୁଜନେ, ମିଳେ କୈବଲ୍ୟ ବଚନ, ମିଳେ କୈବଲ୍ୟ ବଚନ ହେ ସୁଜନେ, ମିଳେ କୈବଲ୍ୟ ବଚନ।
ସମୁଦ୍ର ଭଳିଆ ଲୁଣିଆ, କାହିଁକିନା ତାଙ୍କ କଥା ଗୁଡ଼ିଆ ଲୁଣିଆ ଲୁଣିଆ ଲାଗେ। ଶିଷ୍ୟକୁ ସେ କ'ଣ କରନ୍ତି, ଯେମିତି ଗୋଟେ କୁମ୍ଭାର ମାଟିକି ଭଲକି ଚକଡ଼େଇ ତାକୁ ତିଆରି କରେ ବିଭିନ୍ନ ପ୍ରକାର ପାତ୍ର, ସେଭଳି ଗୁରୁ ଶିଷ୍ୟ ରୂପୀ କାଦୁଅକୁ ଭଲକି ବାଟାନ୍ତି, କ'ଣ ତାଡ଼ନା ଦିଅନ୍ତି ଏବଂ ବହୁତ କଷଣ ଦିଅନ୍ତି, କଷ୍ଟ ଦିଅନ୍ତି, ସେ କେମିତି ଭଲ ପାତ୍ର ଗୋଟେ ତିଆରି ହେଇଯାଉ। ସେଇଥିପାଇଁ ଅନେକ ସମୟରେ ଗୁରୁ ପରୀକ୍ଷା କରନ୍ତି, ଶିଷ୍ୟକୁ ପରୀକ୍ଷା କରନ୍ତି। ଅଚିନ୍ତ୍ୟ ପୁରୁଷ ଅଟନ୍ତି ସେ ଗୁରୁ, ଯାର ନାମ ମହାମେରୁ, ତୁଳା ଠାରୁ ସେହି ହାଲୁକା ଅଟନ୍ତି, ପର୍ବତ ଠାରୁ ସେ ଗରୁ,
ପର୍ବତ ଠାରୁ ସେ ଗରୁ ହେ ସୁଜନେ, ପର୍ବତ ଠାରୁ ସେ ଗରୁ, ପର୍ବତ ଠାରୁ ସେ ଗରୁ ହେ ସୁଜନେ, ପର୍ବତ ଠାରୁ ସେ ଗରୁ।
ବୋଲେ ବାବୁରେ, ଯେ ତୁଳା ଠାରୁ ସେ ହାଲୁକା, ପର୍ବତ ଠାରୁ ସେ ଗରୁ, ଏବଂ ତାଙ୍କ କଟୁ ବଚନ, ତାଙ୍କ କଥା ଗୁଡ଼ିକ ଲାଗିଲେ ସୁଦ୍ଧା କିନ୍ତୁ ତାଙ୍କ ଭିତରେ ରହିଛି କ'ଣ? ମହାପୁରୁଷ କହିଲେ ତାଙ୍କର ସେବା କଲେ, ତାଙ୍କରକୁ ବରଣ କଲେ, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ସେ ଜଳେ। ନୁହେଁ, ସଦଗୁରୁ ଯଦି ଗୋଇଠା ମାରିଦିଏ ତାକୁ ତୁମେ ଭାବିବ ଇଏ ହେଉଛି କ'ଣ ନା ଅନ୍ଧାର ଘରେ ତୋର ଆଲୁଅ ଜଳି ଉଠିଲା ଭଳି। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ପ୍ରକାଶ ଆଡ଼କୁ ଗୁରୁ ହିଁ ନିଜର ଦିବ୍ୟ ଜ୍ଞାନ ଦ୍ୱାରା ଶିଷ୍ୟକୁ ନେଇଯାଆନ୍ତି। ନିଜର କୃପା, ଗୁରୁ କୃପା ହିଁ କେବଳ କୃପା କରୁଣା ଫଳରେ। ସେଇଥିପାଇଁ କହନ୍ତି ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି। ରେ କଳିଯୁଗର ମଣିଷ, ଗୁରୁ ବରଣ କରି ସେ ଗୁରୁର ମୂର୍ତ୍ତିକି ତୁ ଧ୍ୟାନ କର। ପୂଜା ମୂଳମ ଗୁରୁର ପଦମ। ଯଦି ପୂଜା କରୁଛୁ, ପ୍ରଥମେ ଦେବତାଙ୍କ ପୂର୍ବରୁ ଗୁରୁ ପାଦ ପଦ୍ମକୁ ଆଗେ ପୂଜା କର। ଆଉ ଯଦି ସେଇଥିପାଇଁ କହନ୍ତିନି ଗୁରୁ ପାଦ ପଦ୍ମ ନୌକା, ସେ ଗୁରୁ ପାଦ ପଦ୍ମ ନୌକା ଭାବରେ ତତେ ଭବ ସିନ୍ଧୁକୁ ପାରି କରିଦେବ, ସଂସାର ବନ୍ଧନ ମୁକ୍ତି କରିଦେବ। ତେଣୁ ଗୁରୁ ପାଦ ପଦ୍ମ କରେ ତୁ ମତି ରଖିତା, ନୌକା ଭଳି ତାକୁ ଭାବେ। ଆଉ ମନ୍ତ୍ର ମୂଳମ ଗୁରୁର ବାକ୍ୟ, ଗୁରୁ ଯାହା ବାକ୍ୟ କହିଛନ୍ତି, ଯାହା ଉପଦେଶ ଦେଇ ଯାହା ମାର୍ଗ ଦେଖେଇଛନ୍ତି, ତାକୁ ମନ୍ତ୍ର ରୂପେ ତୁ ଯଦି ସବୁବେଳେ ମନନ କରୁଥିବୁ, ତାହେଲେ ସେଇ ତିନିଟା ବାଟରେ ତିନିଟା ନିୟମ ଗୁରୁଙ୍କର ଯଦି ପାଳନ କରିବୁ, ତାହେଲେ ଚତୁର୍ଥରେ ଗୁରୁ କୃପା ତୋତେ ମିଳିବ। ମୋକ୍ଷ ମୂଳମ ଗୁରୁର କୃପା, ଗୁରୁ କୃପା ତୋତେ ପ୍ରାପ୍ତ ହେବ, ତୁଇ ଭବସାଗର ମୋକ୍ଷ ମୁକ୍ତି ତୁ ହେଇଯିବୁ ରେ କଳିଯୁଗର ମଣିଷ। ତେଣୁ ସେଇଥିପାଇଁ ଶୂନ୍ୟ ସଂହିତା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଲେ, ସଦଗୁରୁ ସେବା କର ନ କର ଅନ୍ୟଥା ବାବୁ,
ନ କର ଅନ୍ୟଥା,
ଯେଉଁ ନାମ ଧରି ଆଦି ମୁଣ୍ଡାଇଲେ ମଥା,
ମୁଣ୍ଡାଇଲେ ମଥା।
ସଦଗୁରୁ ସେବା କର ନ କର ଅନ୍ୟଥା। ରେ କଳିଯୁଗର ମଣିଷ, ସଦଗୁରୁ ସେବା କର। ପ୍ରଭୁ ରାମ ପରା ସଦଗୁରୁ ସେବା କଲେ ଭଗବାନ ହେଇକରି। କାହାର? ପ୍ରଭୁ ରାମଙ୍କର ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ ବିଶ୍ୱାମିତ୍ର, କୁଳଗୁରୁ ହେଲେ ବଶିଷ୍ଠ। ଭଗବାନ କୃଷ୍ଣ ମଧ୍ୟ ଭଗବାନ ହେଇକି ଗୁରୁ କଲେ। ଭଗବାନ କିନ୍ତୁ ଗୁରୁ କରିଛନ୍ତି ସିଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହାନ୍ତି। ସଂସାରରେ ଅବତାର ନେଇଛନ୍ତି ମାନବ ଦେହରେ ଜନ୍ମ ହେଇକି ତ ସଂସାର ପ୍ରକୃତିର ନିୟମକୁ ପାଳନ କରି ଗୁରୁବରଣ କରିଛନ୍ତି। ଭଗବାନ କୃଷ୍ଣଙ୍କର ଶିକ୍ଷା ଗୁରୁ ହେଲେ ସାନ୍ଦୀପନୀ, କୁଳଗୁରୁ ହେଲେ ଗର୍ଗାଚାର୍ଯ୍ୟ। ହନୁମାନ ଭଗବାନ ହେଇ ମଧ୍ୟ ତାଙ୍କୁ ଗୁରୁ କରିବାକୁ ପଡ଼ିଥିଲା ସୂର୍ଯ୍ୟ ନାରାୟଣଙ୍କୁ। 33 କୋଟି ଦେବତା ଯାହାକୁ ସକାଳେ ସନ୍ଧ୍ୟାରେ ଆମେ ପୂଜା ଅର୍ଚ୍ଚନା କରୁଛେ, ବିଭିନ୍ନ ମନୋବାଞ୍ଛା ମନୋକାମନା ଆମର ପୂରଣ ପାଇଁ, ସେଇ ଦେବତାମାନେ ମଧ୍ୟ ଇଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିନାହାନ୍ତି। ସେମାନେ ନିଜ ଜୀବନରେ ଗୁରୁ କରିଛନ୍ତି ବୃହସ୍ପତି କି। ଅସୁରମାନେ ଯେତେ ବାଧାବିଘ୍ନ ବିଭିନ୍ନ ଧର୍ମ କାର୍ଯ୍ୟରେ ସୃଷ୍ଟି କରନ୍ତୁ ନା କାହିଁକି, ଜ୍ଞାନୀ ଗୁଣୀମଣ୍ଡଳୀ ସେମାନେ ମଧ୍ୟ ଗୁରୁ କରିଥିଲେ କାହାକୁ? ଶୁକ୍ରାଚାର୍ଯ୍ୟକୁ। ତେଣୁ ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବୁ ସଦଜ୍ଞାନ। ଯଦି ଗୁରୁ ବରଣ କରିନାହୁରେ ଉଦ୍ଧବ, ତତେ ସଦଜ୍ଞାନ ଦେବ କିଏ? ଶୂନ୍ୟକୁ ଚିହ୍ନିଲେ ନିରାକାର ଭେଟ ହେବ, ନିରାକାର
ଭେଟ ହେବ।
ସଦଗୁରୁ ସେବା କଲେ ସଂଶୟ ତୁଟିବ ବାବୁ,
ସଂଶୟ ତୁଟିବ।
ଶୂନ୍ୟକୁ ଚିହ୍ନିଲେ ନିରାକାର ଭେଟ ହେବ, ନିରାକାର ଭେଟ ହେବେ। କିନ୍ତୁ ସଦଗୁରୁ ସେବା କଲେ ସଂଶୟ ତୁଟିବ। କୋଟି ଦାନ କୋଟି ପୁଣ୍ୟ କୋଟି ତୀର୍ଥ ଫଳ ବାବୁ, କୋଟି
ତୀର୍ଥ ଫଳ।
କୋଟି ଅଶ୍ୱମେଧ ଯହିଁ ନୋହେ ସମତୁଲ ବାବୁ, ନୋହେ
ସମତୁଲ।
କୋଟି ଦାନ କୋଟି ପୁଣ୍ୟ କୋଟି ତୀର୍ଥ ଫଳ କୋଟି ଅଶ୍ୱମେଧର ଫଳ ସମତୁଲ ନୁହେଁ ଗୁରୁ କୃପା ସହିତ। ତା ଗୁରୁ ବରଣ କରିବାର ଆବଶ୍ୟକତା କେତେ, ଏଇ ବିଷୟ ଆଜି ଆମେ ଆଲୋଚନା କଲେ। ତା ଆଜି ତା ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ବୋଲ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।